ଅପରାଜିତାଙ୍କ ଦଳ ଛାଡ଼ିବା ଚର୍ଚ୍ଚା ଭିତରେ ମୋଦି ଆସିଲେ ଓଡ଼ିଶା। ମୋଦି ଦେଲେ ଅପରାଜିତାଙ୍କୁ ବଡ଼ ଉପହାର। ଜଳୁଛନ୍ତି ବିଜେପି ହେଭିୱେଟ୍ ନେତା। ପୁଣି ବିଜେପିରେ ବୃଦ୍ଧି ପାଇଲା ଅପରାଜିତାଙ୍କ ଦବଦବା। ଆଉ ଦଳ ଛାଡ଼ିବେ ନାହିଁ ଅପରାଜିତା। କାରଣ ମୋଦି ଦେଲେ ଅପରାଜିତାଙ୍କୁ ବଡ଼ ଉପହାର। ଦଳରେ ବୃଦ୍ଧି ପାଇଲା ଅପରାଜିତାଙ୍କ ଗୁରୁତ୍ୱ। ଅପରାଜିତାଙ୍କ ଗୋଡ଼ ଟାଣୁଥିବା ନେତାମାନେ ହେଲେଣି ଛାନିଆ। ଅପରାଜିତାଙ୍କ ଚେର କାଟି ଫସିଗଲେ ବିଜେପି ନେତା। ଅପରାଜିତାଙ୍କ ପାୱାର, ଲୋକପ୍ରିୟତା ଦେଖି ସମସ୍ତେ ହେଉଥିଲେ ଭୟରେ ଥରହର। ଏମିତିରେ ବିରୋଧୀ ବି ଅପରାଜିତାଙ୍କୁ ଭୟ କରୁଥିଲେ। 2024 ନିର୍ବାଚନରେ ନବୀନ ଓ ପାଣ୍ଡିଆନଙ୍କ ଉପରେ ଭାରି ପଡ଼ିଯାଇଥିଲେ ଅପରାଜିତା। ନିର୍ବାଚନ ସମୟରେ ପୂର୍ବ ସରକାରଙ୍କ ଗୁମର ଫିଟାଇ ନବୀନଙ୍କୁ ଶାଣିତ ବାଣ ମାରୁଥିଲେ। ତେଣୁ ଅପରାଜିତାଙ୍କ ଭଳି ଜଣେ ପାୱାରଫୁଲ ନେତ୍ରୀ କେନ୍ଦ୍ରୀୟ ନେତାଙ୍କର ଖୁବ୍ ପ୍ରିୟ ହୋଇଯାଇଥିଲେ। ତେବେ ଗଲା କିଛି ଦିନ ହେବ ରାଜ୍ୟରେ ଅପରାଜିତା ଦଳ ଛାଡ଼ିବା ଚର୍ଚ୍ଚା ହେବା ପରେ କେନ୍ଦ୍ରୀୟ ନେତା କାରଣ ଖୋଜିଥିଲେ, ଅପରାଜିତା କାହିଁକି ଦଳ ଛାଡ଼ିବେ। ଆଉ ଏବେ ଲୋକେ କହୁଛନ୍ତି କି ମୋଦି ଓଡ଼ିଶା ଆସି ଅପରାଜିତାଙ୍କୁ ଦଳ ନ ଛାଡ଼ିବାକୁ ବୁଝାଇବା ସହିତ ଦେଇଛନ୍ତି ଗୁରୁ ଦାୟିତ୍ୱ। ତେବେ ଆଉ ଅପରାଜିତା ଦଳ ଛାଡ଼ିବେ ନାହିଁ ବୋଲି ମଧ୍ୟ କୁହାଯାଉଛି। ମଙ୍ଗଳବାର ମୋଦି ଓଡ଼ିଶା ଆସିବା ପରେ ରାଜ୍ୟରେ ଏମିତି ଚର୍ଚ୍ଚା ଜୋର ଧରିଛି। ହେଲେ ଏହି ଚର୍ଚ୍ଚାରେ କେତେ ସତ୍ୟତା ଅଛି, ତାହା ସମୟ ସ୍ପଷ୍ଟ କରିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।